ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆମେ ତ ପଳେଇ ଆସିଛୁ ବ୍ରହ୍ମପୁର। ଆଉ ବ୍ରହ୍ମପୁରରେ ଆମେ ଯେତେବେଳେ କି ଏଣ୍ଟ୍ରି କଲୁ, ଆପଣମାନେ ତ ଦେଖିଲେ। ଆଉ ଦେଖନ୍ତୁ, ଆମେ ତାପରେ କ'ଣ କ'ଣ ହେଉଛି ଆପଣମାନେ ବି ଦେଖିପାରିବେ। ପ୍ରାଇଭେଟଲି ଆମେ ଡେଙ୍ଗୁ ଟେଷ୍ଟଟା କରିଥିଲୁ, ସ୍ୱାତିର ଡେଙ୍ଗୁ ବାହାରିଥିଲା। କିନ୍ତୁ ତାର ପ୍ରୋସିଜରରେ ତ ସେଇଟା କାମ କରିବେ ନାହିଁ, କାହିଁକି ମାନେ ଗଭର୍ଣ୍ଣମେଣ୍ଟର ଗୋଟେ ରୁଲ୍ ଅଛି ଆଉ ତାଙ୍କ ପ୍ରୋସିଜରରେ ତାଙ୍କେ ଟେଷ୍ଟ କରିବେ। ଟେଷ୍ଟ ପରେ କ'ଣ ଜଣାପଡ଼ିବ, କ'ଣ ନାହିଁ, ଆଉ କ'ଣ କ'ଣ ଘଟିଛି, ମାନେ ଆମେ ଗଲା ପରେ କ'ଣ କ'ଣ ହେଇଛି, ଚାଲନ୍ତୁ ସବୁ ଯାକ ଏଇ ଭିଡ଼ିଓରେ ଅଛି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ଆଉ ପିଲା ଯାକ ବହୁତ ଟେନସନ୍, ମାନେ ଛୋଟ ପିଲା ଯାକ, ଆଉ କେମିତି କ'ଣ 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 ରଖିଛୁ, ଆଉ କେମିତି ତାକୁ କେଉଁଠି ରଖିଛୁ, ମେଡ଼ିକାଲ ରଖିଛୁ ନା ବାହାରେ ରଖିଛୁ, ଆଉ ତାଙ୍କେ ଯାଇକି କେଉଁଠି ରହିଲେ, ସବୁ ଯାକ ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ମେଡ଼ିକାଲରେ, ଏମର୍ଜେନ୍ସି ୱାର୍ଡ଼ରେ। ଆଉ ଦେଖନ୍ତୁ, ଆମେ ଏବେ ଯାଉଛୁ ମେଡ଼ିକାଲ ଭିତରକୁ। ଆଜି ଏମର୍ଜେନ୍ସି ୱାର୍ଡ଼ଟା ବହୁତ ଭିଡ଼ ଅଛି ଆଉ ବହୁତ ସାରା ଲୋକ ମଧ୍ୟ ଅଛନ୍ତି ଏଇଠି। ଆଉ ଆମକୁ ବେଡ଼୍ ମଧ୍ୟ ମିଳୁନଥିଲା, ବହୁତ ବଡ଼ କଷ୍ଟରେ ଏଇ ବେଡ଼୍ଟା ମିଳିଲା। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏବେ ମ୍ୟାଡ଼ାମକୁ ବ୍ରହ୍ମପୁର ମେଡ଼ିକାଲ ଧରିକି ପଳେଇ ଆସିଛୁ। ଆଉ ଏବେ ତାଙ୍କୁ 5-7ଟା ଇଞ୍ଜେକ୍ସନ୍ ଦିଆହେଇଗଲା, ଏଇଟା ବି ଲଗା ହେଇଗଲାଣି। ଆଉ କୃଷ୍ଣ ଭାଇ ଆମକୁ ସବୁ ହେଲ୍ପ କରୁଛନ୍ତି ଏଇଠି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ସେଲେନ୍ ଦିଆ ସ୍ୱାତିର। ମିଷ୍ଟି ଡିପ୍ସି ଗାଡ଼ିରେ ଅଛନ୍ତି ସମସ୍ତେ ଏବେ। ଆଉ ଏବେ ଆମର ଘଣ୍ଟାଟିଆ ପାଇଁ ଆମର କାମ ଚାଲିଛି ଏଇଠି, ଦେଖନ୍ତୁ। ତ ସାଙ୍ଗମାନେ, ଆଜି ସକାଳୁ ଟୋଟାଲ୍ କିଛି ଖା ହେଇନି, ଖାଲି ଜଳଖିଆ ଖାଲି ଖା ହେଇଛି। ଏବେ ହେଲା ସନ୍ଧ୍ୟା 7ଟା 8 ଖଣ୍ଡେ ହେଲାଣି, 8ଟା ପାଖାପାଖି। ଖାଲି ସ୍ୱାତି ହିଁ ଟିକେ ଖାଇଦେଲା, ପିଲା ମଧ୍ୟ କିଛି ଖାଇନାହାନ୍ତି, ଖାଲି ଜଳଖିଆ ଖାଇକି ଅଛନ୍ତି। ମାନେ ତାଙ୍କୁ ମୋତେ ଭଲ ଲାଗୁନି ଯେ ତାଙ୍କୁ ମନା କଲେ। ଏବେ ତାଙ୍କ ପାଇଁ ଆମର ବସଲେ ମାନେ ବ୍ରହ୍ମପୁର କେତେ ସାଙ୍ଗ ଯାକ ଆସିଥିଲେ, ସବୁ ଯାକ ମାନେ ସାନ ଭାଇ ଯାକ, ତାଙ୍କେ ଆସିକି ଆମକୁ ମାନେ ସବୁ ଯାକ ଟ୍ରିଟମେଣ୍ଟ କଲେ, ମାନେ ସବୁ ଜିନିଷ ଯାକ ଦେଲେ। ପିଲା ଏବେ ଖାଉଛନ୍ତି ଏବେ ସବୁ। ମୁଁ ସ୍ୱାତିକୁ ଜଗିଛି, ସ୍ୱାତିର ସେଲେନ୍ଟା ସରିଲା ପରେ ମୁଁ ଯାଇକି ଖାଇବି। ଖାଇବା ଖାଲି ପଳେଇଯା ପଳେଇଯା ବୋଲୁଛି। ମୁଁ ଛାଡ଼ିକି କେମିତି ପଳେଇବି? ନ ହେବା କଥା। ଅଧଘଣ୍ଟା ଲାଗୁ, 2 ଘଣ୍ଟା ଲାଗୁ, ମୁଁ ଜଗିଥିବି। ତ ମୋର କାମ, ତୁମର କାମ ସରିଲେ ଯିବା, ଆଉ ସେମିତି ଯାଇପାରିବିନି। ପାଣି ଟିକେ ଅଛି, ପିଇଦେବି, ତାପରେ ଦେଖିବା। ମାନେ ଭୋକ ଯେ ଭୋକ ଲାଗୁଛି, ପାଣିଟା ପିଲାର ହାଇ ଲାଗିଲା ତ ମୁଁ ସାଙ୍ଗମାନେ, ଏବେ ତ ସେଲେନ୍ ଫେଲେନ୍ ସବୁ ସରିଲା ଆଉ ସକାଳୁ ଏବେ ଆଣିବାର ଅଛି, ସେଥିପାଇଁ ଆମେ ପଳଉଛୁ ଏବେ। ଏଇଠି ଅଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ମିଷ୍ଟି ଡିପ୍ସି ଏଇଠି ଅଛନ୍ତି କାରରେ। ମିଷ୍ଟି ମା, କ'ଣ ଖାଉଛ କି? ଡିପ୍ସି ମା, ଖାଉଛୁ? ହଁ ମା, ଖାଇଦେ ଖାଇଦେ। ସକାଳୁ କିଛି ଖାଇନାହାନ୍ତି, ସକାଳୁ କିଛି ଖାଇନାହାନ୍ତି। କିଏ ଖାଇନାହାନ୍ତି? ଖୁଆଇଦେଉଛୁ ମା? ହଁ ମା, ଖୁଆଇଦେ ଖୁଆଇଦେ। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ ଘରେ ଏଇଠି ଆମେ, ଏଇଟା ଆମର ଗୋଟେ ଭାଇର ଘର, ମାନେ ଆମର ରିକୁ ଭାଇ ବୋଲି ଜଣେ ଅଛନ୍ତି ବ୍ରହ୍ମପୁରରେ, ଭାଇଙ୍କର ଘର ଏଇଟା। ଆମକୁ ବହୁତ ଥର ତାଙ୍କେ ଡାକୁଥିଲେ, କିନ୍ତୁ ଆମେ ଆସିପାରୁନଥିଲୁ, ମାନେ ଅସୁବିଧା ପଡ଼ିଲା, ମାନେ ଆସିବୁ ଆସିବୁ ବୋଲି ଆସିପାରୁନଥିଲୁ, ବାଧ୍ୟ ହେଇକି ଏବେ ଆସିଲୁ। ମାନେ ବହୁତ ହେଲ୍ପ କରୁଛନ୍ତି। ମାନେ ଆମେ ବ୍ରହ୍ମପୁର ମେଡ଼ିକାଲ ବିଷୟରେ ଟୋଟାଲ୍ କିଛି ଜାଣିନୁ ଆମେ। ମାନେ କୃଷ୍ଣ ମୋତେ ବହୁତ ହେଲ୍ପ କରିଛି। ମାନେ ସକାଳୁ କିଛି ଖାଇନଥିଲୁ, ସବୁ ଜିନିଷପତ୍ର ଆଣିକି ଦେଲେ। ଏବେ ଜଷ୍ଟ ଖାଇଲି, ଆଉ ପିଲା ଏବେ ଗାଡ଼ିରେ ଖାଇଥିଲେ। ସ୍ୱାତି ସକାଳେ ଯାହା ଖାଇଛି ଖାଇଛି, ଏବେ ତାଙ୍କ ପାଇଁ ଏବେ ଭାତ ଭାଇ ବି କରୁଛନ୍ତି ଏବେ। ଆଉ ଭାତ କରିଛନ୍ତି, ଭାତ ଖାଇବେ। ଆଉ ଭାତ ହେଇକି ସନ୍ତୁଳା ଖାଇବେ ସ୍ୱାତି, ତାପରେ ମେଡ଼ିସିନଟା ଖାଇବେ। ଦେଖିବା, ଟେଷ୍ଟ କରି ଦେଖିବା କ'ଣ ହେଉଛି।
ତ ସାଙ୍ଗମାନେ, ଆଜି ଆମ ମମିଙ୍କ ଦେହ ଭଲ ନାହିଁ ବୋଲେ ବ୍ରହ୍ମପୁର ଆସିଥିଲୁ। ଆଉ ଆମେ ଖାଇବାକୁ ବସୁଛୁ 11ଟାରେ। ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଆଉ ମମି ଦେଖନ୍ତୁ ଉପରେ ବସା ଖାଉଛନ୍ତି, ତାଙ୍କ ଅଣ୍ଟାଟା ବଥାଉଛି ତ ବସି ପାରିବେନି ବୋଲି ଉପରେ ବସା ହେଇଛି।
ମାନେ ମୁଁ ଆଜି କୃଷ୍ଣ କହିଲି ଯେ ଆରେ ଆମେ କିଛି ମିଷ୍ଟି ଆଙ୍ଗି କିଏ କିଛି ଖାଇନାହାନ୍ତି, କିଛି ନାହିଁ ବୋଲି କହିଲାରୁ ସେ କ'ଣ ଆଣିଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଜିନିଷ ଆଣିଛି ଦେଖିଲି ବା, ମୋ ମୁଣ୍ଡ ଖରାପ ହେଇଗଲା। ହଁ, ଏଇ କେତେ ଜିନିଷ ଇଏ ଆମର କୃଷ୍ଣ ଏତିକି ସାରା ଜିନିଷ ଆଣିଛି। ଚାଉମିନ ପକୋଡ଼ା କି ଏଇଟା ମଣିଷ ନା କି ଲୋକ ଭଲ ଥିଲେ ହେଲେ ଖାଇବ, ଦେହ ଖରାପରେ କିଏ ଖାଇବ ରେ ବାବୁ?
ତ ସାଙ୍ଗମାନେ, ଏବେ ଆମେ ମେଡ଼ିକାଲ ଯିବା। ଆଉ ସକାଳ ବି ହେଇଗଲାଣି। ଆଉ ସ୍ୱାତିର ବି ବ୍ଲଡ଼ ଟେଷ୍ଟ ସବୁ ଯାକ ହେବ, ମାନେ ସବୁ ପ୍ରକାର ଟେଷ୍ଟ ଯାକ ହେବ। ସେଥିପାଇଁ ଆମେ ମେଡ଼ିକାଲ ଯିବା। ଚାଲନ୍ତୁ, ଏବେ ମେଡ଼ିକାଲ ଚାଲନ୍ତୁ ଯିବା। ସାଙ୍ଗମାନେ, ସକାଳୁ ସକାଳୁ ବାହାରି ପଡ଼ିଲୁ ଆଉ ଥରେ ମେଡ଼ିକାଲ। ଦେଖନ୍ତୁ, ସ୍ୱାତି ବସିଛି, ମିଷ୍ଟି ବସିଛି, ଆଉ ସେ ମେଡ଼ିକାଲ କାମ ଗୋଟେ ବଡ଼ ବିଜାରିଆ କାମ ନାଇଁ?
ପୁରା ଠିକ କହୁଛ।
ମେଡ଼ିକାଲ କାମ ବୋଲେ ମେଡ଼ିକାଲ ଗୋଟେ ଯିବ ନାହିଁ, କୋର୍ଟ ଗୋଟେ ଯିବନି।
ମେଡିକାଲ କୋର୍ଟ।
ଆଉ ବଡ଼ ବିଜାରିଆ। ଦେଖନ୍ତୁ, କୃଷ୍ଣ ଆମକୁ କେତେ 9ଟା ବେଳୁ ଜଗିଛି। ମାନେ ଆମେ ଆସିଲେ 10ଟା ଅଧେ, କିନ୍ତୁ 9ଟା ଅଧେ ଜଗିକି ଅଛି। ମେଡ଼ିକାଲ ଆସିଲେ କେତେ ପ୍ରକାର ଟେଷ୍ଟ କରିବାକୁ ପଡ଼ିବ। ଆଉ ଗୋଟେ ବାଇକ୍ ବି ମିଳିଯାଇଛି ଆମକୁ। ମେଡ଼ିକାଲ କଲେଜ ଟେଷ୍ଟ କରିଦେଇ ପଳେଇବା, କ'ଣ ରିପୋର୍ଟ ବାହାରୁଛି ଦେଖିବା। ଆଉ ସାଙ୍ଗମାନେ, ଏବେ ସବୁ ଟେଷ୍ଟ କରାହେଲା, ମାନେ ଟେଷ୍ଟ କରାଯାଇଛି, ବ୍ଲଡ଼ ଫ୍ଲଡ଼ ସବୁ ଦିଆହେଇଛି। ଏବେ ଟେଷ୍ଟ ଚାଲିଛି। ଆମେ 3ଟା କି 4ଟା ବେଳକୁ ଆସିକି ଆମେ ସବୁ ଧରିକି ପଳେଇବୁ। ଦେଖନ୍ତୁ, ଦୁଇ ଭାଇ ଆମକୁ ବହୁତ ହେଲ୍ପ କରୁଛନ୍ତି ବ୍ରହ୍ମପୁରର। ମାନେ କ'ଣ କରିବା, ବହୁତ ମାନେ ବହୁତ ରିଙ୍କୁ ଭାଇ, ଏ ଭାଇ ଦୁଇଟା ବହୁତ ହେଲ୍ପ କରୁଛନ୍ତି। ତାଙ୍କ ଋଣ କେବେ ସୁଝି ହେବନି। ମାନେ ବହୁତ କଷ୍ଟ ଏଇଟା, ଭାବିଲେ ବେଶୀ କଷ୍ଟ ଲାଗୁଛି। କ'ଣ କରିବା, ମାନେ ଏତେ ଖୁସି ଲାଗୁଛି। ବ୍ରହ୍ମପୁରରୁ ଆସିଲା ପରେ ବହୁତ ଲୋକ ଆମକୁ ଲୋକ ଜାଣୁଛନ୍ତି, ଲୋକ ବହୁତ ସାରା ହେଲ୍ପ କରୁଛନ୍ତି। ଧନ୍ୟବାଦ ସମସ୍ତଙ୍କୁ ଦିଲ ସେ। ସାଙ୍ଗମାନେ, ଆମେ ବସି ପଡ଼ିଲୁ କାରରେ। ଆଉ ଏବେ ଆମର ଟେଷ୍ଟ, ସାଥିର ବ୍ଲଡ଼ ଫ୍ଲଡ଼ ସବୁ ନେଇଗଲେ, ଟେଷ୍ଟ କଲେ, ଟେଷ୍ଟ ଚାଲିଛି। ଆଉ 5ଟା ବେଳକୁ ଆସିବୁ। ଆଉ ପିଲା କ'ଣ କରୁଛନ୍ତି ନା ଯାଇନ ଘରକୁ?
ନାଇଁ, ମୁଁ ସେଠି ଛାଡ଼ି ଯାଇଛି ବା।
ଓହୋ ହଁ।
ମୁଁ ଏଇଟା ମୋର କାମ ଦେଖିକିରି ଆସିଲା, ଲେଟ୍ ହେଇଗଲା ଟିକେ।
ହେଲା, ସତ କଥା। ତ ସାଙ୍ଗମାନେ, ଫାଇନାଲି ପଳେଇ ଆସିଲୁ ଏବେ ଘରକୁ। ଦୀପସିଂ କ'ଣ ତମେ ବେଶୀ ଇଏ ହଉନା, ତମେ ଆରାମସେ ଶୋଇବ। ମାମା, ତୁ ପାଣି ପିଇବୁ? ହଁ, ଖୋଜୁଥିଲୁ ତୁ ଆମକୁ? ଦୀପ୍ସି ବହୁତ ଆମକୁ ଖୋଜୁଛି ସେତେବେଳଠୁ। ଖୋଜୁଥିଲୁ ମା? ହଉ ଗୋ ମା, ହଉ, ଟିକେ ଇଏ କର, ଆରାମ ରହ ଟିକେ, ବିଜାର ହଉନା, ହେଲା। ତ ସାଙ୍ଗମାନେ, ଆମେ ତ ସବୁ ଜାଗା ଟେଷ୍ଟ କଲୁ। ଦେଖନ୍ତୁ, ଏଇଟା ହେଲା ଆମର ପ୍ରାଇଭେଟଲି ଟେଷ୍ଟ କରୁଥିଲୁ, ଏଇଟା ହେଲା ଆମର ଗଭର୍ଣ୍ଣମେଣ୍ଟ ଟେଷ୍ଟ କରୁଥିଲୁ। ଦେଖନ୍ତୁ, ମାନେ ଦୁଇଟା ଜାଗା ଟେଷ୍ଟ କରୁଛୁ, କିନ୍ତୁ ସ୍ୱାତିକୁ ପ୍ରାଇଭେଟଲି ଡେଙ୍ଗୁ ବାହାରିଥିଲା। ଦେଖନ୍ତୁ ତା ରିପୋର୍ଟଟା, ଏଇଟା ତା ରିପୋର୍ଟଟା, ଏଇଟା ଡେଙ୍ଗୁ ରିପୋର୍ଟଟା। ଆଉ ଆମ ସ୍ୱାତିକୁ ଏବେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଟେଷ୍ଟ କଲୁ, ଗଭର୍ଣ୍ଣମେଣ୍ଟ ଟେଷ୍ଟ ଟୋଟାଲ୍ କିଛି ବାହାରିଲା ନାହିଁ, ମାନେ ସବୁ ଠିକ୍ ଅଛି ବୋଲି କହିଲେ। ଦେଖନ୍ତୁ, କିଛି ନାହିଁ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟରେ ଏଇଟା ଟେଷ୍ଟ କଲୁ, ୟୁରିନ୍ ଇନଫେକ୍ସନ୍ ଟିକେ ପରି ଅଛି, ଆଉ କୌଣସି ଅସୁବିଧା ନାହିଁ ବୋଲି ଖାଲି କହିଲେ। ଆଉ ମାନେ ଆଇରେ ଡେଙ୍ଗୁ ପାଇଁ ଆମେ ଡେଙ୍ଗୁ ବାହାରିଛି ବୋଲିକି ତାହିଁରେ ବାହାରିଲା, ଆମେ ଟେନସନ୍ ହେଇଗଲୁ। ଆମେ ବ୍ରହ୍ମପୁର ଆସିଥିଲୁ, ହେଲେ ମଧ୍ୟ ଆମର ମନଟା ମାନେ ମନଟାକୁ ଆମେ ବୁଝେଇବା ପାଇଁ ଆମେ ଆଉଥରେ ପ୍ରାଇଭେଟ୍ ପଳେଇଲୁ। ଆଉ ପ୍ରାଇଭେଟ୍ରେ କ'ଣ ହେଉଛି ଚାଲନ୍ତୁ ଦେଖିବା। ଆମେ ପଳେଇ ଆସିଲୁ କ୍ଲିନିକକୁ। ଭାଇମାନେ, ସେଠି ଆମକୁ ଟିକେ କମ୍ଫର୍ଟ ଲାଗିଲା ନାହିଁ, ଆଉ ଗୋଟେ ବାହାରିଲା, ଗୋଟେ ବାହାରିଲା ନାହିଁ, ସେଥିପାଇଁ ବାଧ୍ୟ ହେଇକି ଆମେ ଏଠିକି ପଳେଇ ଆସିଲୁ। ଚିପ୍ସି ମଧ୍ୟ ଶୋଇପଡ଼ିଲାଣି। ସ୍ୱାତି ଦେଖନ୍ତୁ ଏଇଠି ଅଛି, ବସିଛି। ଆମେ ଏଇ କ୍ଲିନିକକୁ ଆସିଥିଲୁ ଦେଖିବା ପାଇଁ, କିନ୍ତୁ ସେ କ୍ଲିନିକରେ କହିଲେ 2-4 ଦିନ ରହିବାକୁ ପଡ଼ିବ, ଆଉ ସେଥିପାଇଁ ଏଇଠି ବସିଛୁ। ପଳେଇଲେ କିନ୍ତୁ ମମିର ଦେହଟା ଠିକ୍ ହେଲେ ଯିବା, ହେଲା ସତ। ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ ଏବେ ଲଜ୍ ଖୋଜିବା ପାଇଁ। ଏବେ ପାଖାପାଖି ମାନେ ମେଡ଼ିକାଲ ପାଖାପାଖି ରହିବା ପାଇଁ ଖୋଜୁଛୁ, ମାତ୍ର ପ୍ରାୟ 10ଟା ଖଣ୍ଡେ ଖୋଜିଲୁଣି, କେଉଁଠି କମ୍ଫର୍ଟ ଲାଗୁନି ରହିବା ପାଇଁ। ଆଉ ସେଥିପାଇଁ ଏବେ ଆହୁରି କେଉଁଠି ଯିବା, ଖୋଜିକି ପଳେଇ ଆସିବା, ଆଉ ଯେଉଁଠି ଭଲ ଲାଗିଲେ ସେଠି ରହିବା। 3-4 ଦିନ ଖଣ୍ଡେ ରହିଲା ଭଳିଆ ଅଛି, ସେଥିପାଇଁ ସେଇ ହିସାବରେ ଆମେ ଲଜ୍ଟା ଖୋଜୁଛୁ। ବ୍ରହ୍ମପୁର ତ ଆମେ ଭାଇ ତ ସବୁ ଜାଣିଛି, କିନ୍ତୁ ମୁଁ ଜାଣିନି ବ୍ରହ୍ମପୁର ବିଷୟରେ କିଛି। ମାତ୍ର ମୋତେ ଲୋକାଲ ଭଳିଆ ଲାଗୁଛି, ପ୍ରାୟ ଲୋକ ମୋତେ ଚିହ୍ନୁଛନ୍ତି, ମୋତେ ଲୋକାଲ ଲୋକ, ଲୋକାଲ ଗାଁ ଭଳିଆ ଲାଗୁଛି ମୋତେ। ସେତିକି ଖୁସି, ଆଉ କିଛି ଦରକାର ନାହିଁ ନା ଭାଇ। ତ ସାଙ୍ଗମାନେ, ଆମେ ଫାଇନାଲି ପଳେଇ ଆସିଲୁ ଲଜ୍ ଦେଖିବା ପାଇଁ। ଦେଖନ୍ତୁ କେମିତି ହେଇଛି, ଦେଖିବା କେମିତି ହେଇଛି। କେତେ ଭାଇ? ତିନି ଜଣିଆ ଏଇଟା, ତିନି ଜଣିଆ। ହଁ, ଲାଟ୍ରିନ୍ ତ କି ବଇବ? ଲାଟ୍ରିନ୍ ଥିଲେ ମୋତେ ବଡ଼ ବିଜାରିଆ, ଠିଆ ହେଇକି ବଇବାକୁ ପଡ଼ୁଛି।
ଭଲ ନା?
ହଁ, ଲାଗିବ ନାହିଁ, ନାଇକି ଲାଗିବ ନାହିଁ।
ଆଉ ଗୋଟେ ଦେଖିବ, ଚାଲ।
ମତେ ଏଟା ଭଲ ଲାଗୁଛି।
ହଁ।
ଏଟା ଭଲ ଲାଗୁଛି।
ଏଟା ଦେଖିଲେ ଯୋଉଟା ଭଲ ଲାଗିଲା ସେଠି ରହିବା, ନହେଲେ ଆଉ କ'ଣ କରିବା? ବ୍ରହ୍ମପୁର କ'ଣ ଜାଗା ଅଛି ନା ବା କୋଉଟା କିସ ଅଛି ରହିଯିବା। ଲିଫ୍ଟ ନା ଚାଲି ଚାଲି ପଳେଇ ତାହେଲେ ତଳ ଆଉ ଚାଲି ଚାଲି ପଳେଇବାରେ କେତେ ଲିଫ୍ଟ ଯିବୁ, ଗୋଡ଼ ହାତ ବଥା ହେଇଗଲାଣି। ଚାଲି ଚାଲି ଗଲାରେ ଭଲ ଲାଗୁଛି। ବଡ଼ ପଣରେ ପଳାଇଲି ଚାଲି ଚାଲି, 5 ମହଲା ଉପରକୁ ପଳେଇ ଯାଇଥିଲି। ଫ୍ରୁଟ୍ସ ନେବା ପାଇଁ ପଳେଇ ଆସିଛି। ଫ୍ରୁଟ୍ସ ଟିକେ ଧରିକି ଯିବା, ସାଥିକି ଦେବା। ତ ସାଙ୍ଗମାନେ, ଆମକୁ ଏବେ ଲଜ୍ଟା ମିଳିଗଲା, ସେଥିପାଇଁ ଆମେ ଯାଉଛୁ ଲଜ୍କୁ। ଆଉ ଲଜ୍ରେ ଆମେ ଯାଇକି ରହିବୁ ଆଉ ପ୍ରାୟ 3-4 ଦିନ ଖଣ୍ଡେ ରହିବାକୁ ପଡ଼ିବ, କାହିଁକି ମାନେ ଡକ୍ଟର କହିଲେ ଯେ ଏଇ 3-4 ଦିନ ରହିବାକୁ ପଡ଼ିବ ବୋଲି। ସେଥିପାଇଁ ଆମେ ସେଇ ହିସାବରେ ଆମେ ଲଜ୍ଟା ଖୋଜୁଛୁ। ଆଗରୁ ବି ରହିଥିଲୁ ଏଇ ଲଜ୍ରେ। ଚାଲନ୍ତୁ ଯିବା ଲଜ୍। ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲୁ ଲଜ୍ରେ। ବହୁତ ଲଜ୍ ଖୋଲିଲୁ, ଆପଣମାନେ ତ ଦେଖିଲେ, ମାନେ ଖୋଜି ଖୋଜି ବାୟା ହେଇଗଲୁ ସତେ ଆଜି। ଏମିତି ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ହେଇଛି। ଆମେ ଏଇଠିକି ଗୋଟେ ଥର ଆସିଥିଲୁ ଏଇଠିକି, ମାନେ ଏଇ ରୁମ୍ ନାହିଁ, ଅଲଗା ରୁମ୍କୁ ଆସିଥିଲୁ, କିନ୍ତୁ ଏଇ ରୁମ୍କୁ ଆମେ ପସନ୍ଦ କଲୁ। ଏଇଟା ରୁମ୍ ନାହିଁ ବା, ବାଥରୁମ୍ଟା, ଲାଟ୍ରିନ୍ ବାଥରୁମ୍। ଆମ ଡିପ୍ସି ଦେଖ କେତେ ଷ୍ଟାଇଲ୍ ମାରିକି ବସିଛି, ଦେଖ ଗଡ଼ିଛି।
ଡାଡି।
ହଁ ମାମା।
ମିଛ କହୁନ, ମିଛ କହିଲେ ମା ପାଇବ, ସତ କହିଲେ ଜଗନ୍ନାଥ।
କ'ଣ?
ବିଚାରିଲ ନା ବିଚାରିଲ?
ବିଜାର ହେଇକି ଖୋଜୁଥିଲି ମା, ଘଣ୍ଟା ତ ବସିଥିଲୁ। ଫୋନ୍ ଉପରେ ଫୋନ୍ କେମିତି କରୁଥିଲୁ ତୁ ମୋତେ?
ଫୋନ୍ ନମ୍ବର ଫୋନ୍ କରୁଛୁ ବୋଲେ ଏତେ ରେଟ୍ ମତେ ଛାଡ଼ିଲୁ।
ହଁ, ସେଇ କଥା ଏକା ପଡ଼ୁଥିଲା। ଆଉ ଫ୍ରୁଟ୍ସ କାହିଁରେ ତତେ ଖାଇଲ? ତେନ୍ତୁଳି କାଢ଼ିକି। ଆଉ ଏଇ ଯାକ କିଏ ଖାଇବ? ଏଇଟା ଖା, ଏଇଟା ଗୋଟେ ଖା। ଭାତ ଖାଇବୁ ସିନା, ଖା ଏଇଟା। ତେନ୍ତୁଳି କେମିତି ଲାଗିଲା?
ଗୋଟେ ଟେଷ୍ଟ କରିଦେବ କେମିତି ହେଇଛି।
ଦେଖୁନ, କଦଳୀ ଆଣିଛି, କଦଳୀ ଖାଇବୁନି ରେ?
ଏଇଟା କାଟିଲେ ନା ଖାଇ ହବ, କେମିତି ଖାଇବି ନହେଲେ?
କାଟି ଅଛି ତାକୁ।
ଆଉ
ମୁଁ ଜାଣିନି କିସଟା ଦିଟା। ଏଟା କ'ଣଟା ରେ?
କିୱି।
କିମ୍ଡି।
Kiwi, kiwi.
ସେଟା ପଢ଼ିକି କହିଦେଲୁ କି ବି ଲେଖା ହେଇଛି। କି ଲେଖା ହେଇନି ତହିଁରେ?
ସାପଟା ଦିଏ, ସାପଟା।
କି ନା ରଙ୍ଗ ଅଛି।
କଦଳୀ।
ଏଟା କିଏ କେତେ ମମି ଲେଟ୍ ହେଇଗଲା।
ନେ, କଦଳୀ ନେ।
କିଏ କେଦଳି?
ସୀମାର ଫେଭରେଟ୍ ପରା।
ଏଇଟା ଖାଇବ ନହେଲେ। ହଁ, ଏଇଟା।
ସାପଟା ତାକୁ ଭଲ।
ଖାଇ ହେଇଯିବ।
ଚୋପା ଏଇନେ ଫଟେଇ ଦେଇକି ଭିତରଟା ଖାଇଦିଏ।
ହ୍ୟାଲୋ।
ତେନ୍ତୁଳି କିଏ ମିଷ୍ଟି ଖାଇଲା? ତେନ୍ତୁଳି ନା ଖାଇନି? ତେନ୍ତୁଳି ଖାଇନି?
ନାଇଁ, ସେ ଖାଇନି, ଟିକେ ଖାଇଲା, ଥୁଙ୍କିଦେଲା।
ମିଷ୍ଟି ତେନ୍ତୁଳି ଖା, ମସ୍ତ ଲାଗିବ। ଖା, ତେନ୍ତୁଳି ଆଣିଦେଉଛି। ତେନ୍ତୁଳି ଆହୁରି କେମିତି ପ୍ୟାକିଂ କରି ବିକୁଛନ୍ତି ରେ ବାବୁ ଏଠି?
ହଁ।
ମିଠା ତେନ୍ତୁଳି। ଆରେ ବାବୁ, ମୁଁ କେତେ ଝିଅକୁ ଦେବାର, ଏ ଝିଅ ବୋଲছে।
କୋଉଟା?
ତେନ୍ତୁଳି ଆଣିଥିବାର ପିଲା, ଛୋଟ ପିଲାବେଳେ। ସାଙ୍ଗମାନେ, ଆପଣମାନଙ୍କୁ ଦରକାର ହେଲେ ମୋତେ କହିଲେ ମୁଁ ପଠେଇଦେବି। ବ୍ରହ୍ମପୁରରେ ବଢ଼ିଆ ତେନ୍ତୁଳି ମିଳୁଛି, ମିଠା ତେନ୍ତୁଳି। ସାଙ୍ଗମାନେ, ଆମେ ଲଜ୍କୁ ପଳେଇ ଆସିଲୁ। ଲଜ୍ରେ ରହିଗଲା ପରେ ମୁଁ ଯେତିକି ଫ୍ରୁଟ୍ସ ଆଣିଥିଲି ସବୁ ସ୍ୱାତି ଗୋଟେ ଗୋଟେ କରିକି ଖାଇକି ଟେଷ୍ଟ କରିଛି। ଆଉ କ'ଣ ଦେଖନ୍ତୁ ଆଉ।
ଜୀବନରେ ପ୍ରଥମ ଥର ଖାଇଲି କିୱି।
କିୱି ମୁଁ ମୋତେ ଫାର୍ଷ୍ଟ ଟାଇମ୍ ଖାଇଲି।
ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି।
ସେମାନେ ଫରେନର ଯା ପ୍ରାୟ ଖାଉଛନ୍ତି।
ଟେଷ୍ଟ ଏତେ ଖାସ୍ ନାହିଁ, କିନ୍ତୁ ଦେହ ପାଇଁ
ଭଲ ବୋଲି କହୁଛନ୍ତି।
ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି ଆଉ ବଢିଆ ଲାଗିଲା।
ହୁଁ, ତୁ ତ କୁକୁଡ଼ା ଖାଇ।
ଓ
ଡିପ୍ସିମା?
ବେଶୀ ପକଡ଼ି ଦଉନ।
ଡିପ୍ସିମା, what is your name?
My name is Priyanshi Bai.
What is your father's name?
My name is Priyanshi Bai.
What is your father's name? My father's name is କ କହିବୁ। My father's name is
Priyanshi Bai.
It's so.
Father's name. ଡାଡିଙ୍କ ନାମ କଣ?
What is your father's name?
My name is Priyanshi.
ଆରେ ୟାର, ଟିକେ ରହ। My father's name is କ।
Priyanshi Bai.
My father's name is କହୁନ।
My father name is I am Sairam Paik.
Sairam. ଭଲସେ କହ। My father's name is Sairam Paik.
Sairam Paik.
ହଁ। What is your mother's name? ଦେଖିଦେବି।
My name Priyanshi Paik.
ହଁ। ଇଏ ପ୍ରିୟାଂଶୀ ପାଇକ କି ସ୍ୱାତିଲତା ପାଇକ ହବ?
ପାଇକ, ମୁଁ ପାଇକ, ତମେ ପାଇକ, ଗଣ ଯେତେ ପାଇକ, ପାଇକ।
ଗଣେଶ ଦାଦା ପାଇକ ନାଇଁ, ସେ ସାହୁ, ସେ ସାହୁ।
ଗଣେଶ।
ଗଣେଶ ସାହୁ, ଗଣେଶ ଦାଦା ପାଇକ, କୁକୁଡ଼ା ଖାଇକ।
କୁକୁଡ଼ା ଖାଇ ବିଲି ମୁଇଁ ମାକଡ଼ ମୁଇଁ।
ଏଇଟା ଇଏ ଯେ ମାତ୍ର ଗୋଟେ ଗୋଟେ ଜିନିଷ ଆମର କ'ଣ ମାନେ ସ୍ୱାତିର ଦେହ ଖରାପ ଅଛି, ଆମେ ମେଡ଼ିକାଲ ଧରିକି ଯାଇଥିଲୁ।
ଆଉ ମେଡ଼ିକାଲରେ ଯେତେବେଳେ କି ଆମେ ଏଣ୍ଟ୍ରି ହେଉଥିଲୁ, ମାନେ ମୋ ଗଣେଶକୁ ରଖିଦେବାର ଝିଅ ଦୁଇଟା ପାଖରେ, ଆଉ ଗଣେଶ ଜଣେ ହିଁ ପିଲା ଦିଲକୁ ସମ୍ଭାଳି ଦେବାର। ମାନେ ମୋତେ ବି ଇଆଡ଼େ ଏକା ମନ ସ୍ୱାତିକି ମୋତେ ଏଇପଟ କାହିଁ, ମାନେ ପିଲା ଯାକ ରହିବେ ନ ରହିବେ, ଫାର୍ଷ୍ଟ ଟାଇମ୍ ରହିଛନ୍ତି ତା ପାଖରେ। ଆଉ ପିଲା ଯାକ କୌଣସି ବିଚାର କରିଥିଲେ କିରେ?
ନା, କରିନାହାନ୍ତି।
କୌଣସି ପୁଣି ବିଚାର କରୁନାହାନ୍ତି, ସେଇଟା ଗୋଟେ ବଡ଼ ଗ୍ରେଟ୍ କଥା। ମାନେ ଆମେ ତ କାହା ଘରେ ହଉ କିମ୍ବା କାହା ଘରେ କେଉଁଠି ବି ଆମେ ଛାଡ଼ିନୁ କେବେ ବି ପିଲାମାନଙ୍କୁ। ଆପଣମାନେ ତ ଦେଖୁଛନ୍ତି, ଆମେ ଯଦି ଛାଡ଼ିକି ପଳେଇଗଲେ ଆମେ ଟେନସନ୍ ଆହୁରି ଅଧିକ ହେବ ସିନା କମିବ ନାହିଁ। ଆଉ ମୋତେ ରହିଥିଲା ବଡ଼ କଥା ମୋ ପିଲାଟା ନାଇଁ ମାମା। Thank you ବେଟା।
ମୁଁ ତ ରହିନି ତ, ମୁଁ ତ ରହିଛି ନା।
ହଁ, thank you ବେଟା।
ହଁ, ତାକୁ ବାହାର କରିଦେଲି। Thank you ବେଟା।
ହଉ, thank you ବେଟା।
Welcome.
ବାପା, କେତେ ରାଗ ରୋଷ ଏଡ଼ିକିଟା ହେଇଛି।
ଖାଇଦେଲି ନା।